ସମ୍ପୂର୍ଣ୍ଣ ଖବରକୁ ଆସିବା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଏହା ଆଗାମୀ 24 ଘଣ୍ଟାରେ ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ସମୟରେ ଗତିର ଦିଗ ବଜାୟ ରହିବ। ପରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଆହୁରି ଘନୀଭୂତ ହୋଇ 3 ତାରିଖ ବେଳକୁ ବାତ୍ୟାରେ ପରିଣତ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ସକାଳ ସୁଦ୍ଧା ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ଅଞ୍ଚଳରେ ପହଞ୍ଚିବାର ସମ୍ଭାବନା ଅଛି।
ଯଦି ଆମେ କହିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା ଦେଇଛି ଯେ କିଭଳି ଭାବରେ ଲଘୁଚାପ କ୍ଷେତ୍ର କ୍ରମଶଃ ଘନୀଭୂତ ହେବାରେ ଲାଗିଛି ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ସୁଦୃଶ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସର ହେଇ ସକ୍ରିୟ ରହିଛି। ଏବଂ ଆଜି ସକାଳୁ ଯଦି ଆମେ କହିବା, ଆଜି ସକାଳ 5:30 ସୁଦ୍ଧା ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ଆରମ୍ଭ କରିଛି ଏବଂ ଯାହା ପୂର୍ବରୁ ଆକଳନ କରାଯାଉଥିଲା ଯେ ଆଜି ସୁଦ୍ଧା ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହେବ, କିନ୍ତୁ ବର୍ତ୍ତମାନ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି ଯେ ଅବପାତ କ୍ଷେତ୍ରରେ ପରିଣତ ହେବା ପାଇଁ ଆହୁରି 24 ଘଣ୍ଟା ସମୟ ଲାଗିବ ଏବଂ ବାତ୍ୟାରେ ପରିଣତ ହେବା ପାଇଁ ଆହୁରି 48 ଘଣ୍ଟା। ଅର୍ଥାତ୍ ଆଶା କରାଯାଉଛି ଯେ ଡିସେମ୍ବର 2 ତାରିଖ ବେଳକୁ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟା ସୃଷ୍ଟି ହେବ ବଙ୍ଗୋପସାଗରରେ। ତେବେ ବର୍ତ୍ତମାନର ଚିତ୍ର ଯଦି ଆମେ ଦେଖିନେବା, ଯେଉଁ ମଡେଲ ବର୍ତ୍ତମାନ ଜାରି କରିଛି ଆଇଏମଡି ପକ୍ଷରୁ ବର୍ତ୍ତମାନ ଜାରି କରାଯାଇଛି, ଆମେ ଯଦି ଆଜିର କଥା ଦେଖିବା 30 ତାରିଖ, ବର୍ତ୍ତମାନ ମଧ୍ୟ ଏହି ସ୍ଥାନରେ ଆମେ ଯଦି କହିବା ୱେଲମାର୍କ ଲୋ ପ୍ରେସର ହେଇ ରହିଛି ଏବଂ ଆଜିଠାରୁ ଆମେ ଯଦି ଦେଖିବା ଗତିପଥରେ ସାମାନ୍ୟ ପରିବର୍ତ୍ତନ, ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା କ୍ରମଶଃ ଗତି କରିବା ଆରମ୍ଭ କରିଛି ଏବଂ କିଭଳି ଭାବରେ ଧୀରେ ଧୀରେ ଆମେ ଯଦି କହିବା 1 ତାରିଖ ବେଳକୁ ମଧ୍ୟ ଆମେ ଯଦି କହିବା ଏହା କ୍ରମଶଃ ଘନୀଭୂତ ହୋଇ ପାଖାପାଖି ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ଅଧିକ ରହିଛି ଏବଂ ଏହା ପାଖାପାଖି ଆଶା କରାଯାଉଛି 2 ତାରିଖ ବେଳକୁ ଗୋଟିଏ ସାଇକ୍ଲୋନିକ ଷ୍ଟର୍ମ ବା ସାମୁଦ୍ରିକ ବାତ୍ୟାରେ ପରିଣତ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ ସୂଚନା ଦିଆଯାଇଛି। ଏବଂ ବର୍ତ୍ତମାନର ସ୍ଥିତି ଯଦି ଆମେ ଦେଖିବା, ଆଜି ସକାଳର ଯାହା ଅପଡେଟ୍ ରହୁଛି ଯେ ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ଆରମ୍ଭ କରିଛି ଏବଂ 2 ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହେବ ବୋଲି ସ୍ପଷ୍ଟ ସୂଚନା ଦେଇସାରିଛି। କିନ୍ତୁ ତା ପୂର୍ବରୁ ଆମେ ଦେଖିନେବା ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ତଥ୍ୟ ଦେଉଛି ଯେ କିଭଳି ରହିବ ବର୍ଷାର ଚିତ୍ର। ଯଦି ଆମେ କହିବା, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି ଯେ ବର୍ଷା କଥା ଯଦି କହିବା, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ଏବଂ ଆମେ ଯଦି କହିବା ଯେଉଁ କଥା କହୁଥିଲେ ଯେ ଯେହେତୁ 2 ତାରିଖ ପର୍ଯ୍ୟନ୍ତ ବାତ୍ୟା ସୃଷ୍ଟି ହେଉଛି ଏବଂ ବାତ୍ୟା ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଏବଂ ଓଡ଼ିଶା ଉପକୂଳ ଠାରୁ ପାଖାପାଖି 2000 କିଲୋମିଟର ଦୂରରେ ରହୁଛି, ଏଣୁ ବର୍ଷା ବିଶେଷ ହେବାର ସମ୍ଭାବନା ନାହିଁ ବୋଲି ଯାହା କୁହାଯାଉଛି। ଏଣୁ ବର୍ଷାର ଚିତ୍ର ଯଦି ଆମେ କହିବା, 3 ତାରିଖ ବେଳକୁ ରାଜ୍ୟରେ ବର୍ଷା କିଛି ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟରେ 3 ତାରିଖରେ ବର୍ଷା ହେବ। ଏବଂ 4 ତାରିଖ କଥା ଯଦି ଆମେ ଦେଖିବା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯଦି ବିଶେଷ କଥା ଆମେ କହିବା, 2 ତାରିଖ ପରେ ବାତ୍ୟାଟିର ଗତିପଥ କେଉଁ ଆଡ଼କୁ ରହିବ, ଯଦିଓ ଆଇଏମଡି ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ କରିନାହିଁ, କିନ୍ତୁ ଇସିଏମଡବ୍ଲ୍ୟୁଏଫ୍ ଆମେ ଯଦି କହିବା, European model, GFS model, American model କଥା ଯଦି କହିବା, ପ୍ରଥମେ ଜିଏଫଏସ୍ କଥା ଯଦି କହିବା, ଏହା କ୍ରମଶଃ ବାତ୍ୟାରେ ଯେତେବେଳେ ପରିଣତ ହେବ, ବାତ୍ୟା ପରଠାରୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ଯାଇ ଏହାର ଗତିପଥ ଆମେ ଯଦି କହିବା ପାଖାପାଖି ଆନ୍ଧ୍ର, ଚେନ୍ନାଇ, ତାମିଲନାଡୁ ହୋଇ ଆନ୍ଧ୍ର ଉପକୂଳ ହୋଇ ଏହା କ୍ରମଶଃ ଯେଉଁଠି ଆମେ ଯଦି କହିବା ପାଖାପାଖି 4 ତାରିଖରେ କୋଉଠି ନା କୋଉଠି ଆନ୍ଧ୍ର ଉପକୂଳରେ ଉପକୂଳ ଅତିକ୍ରମ କରିବ ବୋଲି କୁହାଯାଉଛି ଏବଂ ସ୍ଥଳ ଭାଗରେ ଏହା କ୍ରମଶଃ ଓଡ଼ିଶା ହୋଇ ବାଂଲାଦେଶ ଆଡ଼କୁ ରିକର୍ଭ କରିପାରେ ବୋଲି ସୂଚନା ଦିଆଯାଉଛି। ଅର୍ଥାତ୍ ବାଂଲାଦେଶ ଆଡ଼କୁ ରିକର୍ଭ ତ ନିଶ୍ଚିତ କରିବ, କିନ୍ତୁ କୋଉଠି ନା କୋଉଠି ଓଡ଼ିଶା ନିକଟତର ହୋଇଯିବ। ଏଣୁ ନିଶ୍ଚିତ ଭାବେ ଆମେ ଯଦି କହିବା ଓଡ଼ିଶା ଉପରେ ମଧ୍ୟ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଏଣୁ ଓଡ଼ିଶାରେ ବର୍ଷା 4ରୁ 8 ତାରିଖ ହେବ। ସେପଟେ ଆମେ ଯଦି କହିବା ଇସିଏମଡବ୍ଲ୍ୟୁଏଫ୍ ମଡେଲ ମଧ୍ୟ କହୁଛି ଯେ ଏହା ସେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଯେ ଏହା ଯେତେବେଳେ ବାତ୍ୟାରେ ପରିଣତ ହେବ, ବାତ୍ୟା ପରଠାରୁ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିବ ଏବଂ ଉତ୍ତର ପଶ୍ଚିମ ଦିଗରେ ଯେତେବେଳେ ଗତି କରିବା ଆରମ୍ଭ କରିବ, ନିଶ୍ଚିତ ପକ୍ଷରେ ଆନ୍ଧ୍ର ଉପକୂଳରେ କେଉଁଠି ନା କେଉଁଠି ଏହା କୁହାଯାଉଛି ଯେ ସ୍ଥଳଭାଗ ଛୁଇଁପାରେ। ତ ଯେତେବେଳେ ଆନ୍ଧ୍ର ଉପକୂଳ ନିକଟରେ ଯିବ, ସାଉଥ ଆନ୍ଧ୍ର କିମ୍ବା ନର୍ଥ ଆନ୍ଧ୍ରରେ ଯଦି ଏହା ଉପକୂଳ ଛୁଏଁ, ତେବେ ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ବର୍ଷା ନିଶ୍ଚିତ ଭାବରେ ହେବ ବୋଲି ଆକଳନ କରାଯାଉଛି। ସେଥିପାଇଁ ଆମେ ଯଦି କହିବା ଏସ୍ଆରସି ପକ୍ଷରୁ ମଧ୍ୟ ଯାହା ଚାଷୀମାନଙ୍କ ପାଇଁ ସୂଚନା ରହିଛି, କିଭଳି ଭାବେ ଅମଳକ୍ଷମ ଧାନକୁ ସୁରକ୍ଷିତ ଭାବରେ ରଖାଯିବ, ଯେଉଁ ଧାନ ଅମଳ ହୋଇନାହିଁ ତାକୁ କିଭଳି ଭାବେ ଅମଳ କରାଯିବ, ତା ସହିତ ଅନ୍ୟାନ୍ୟ ପନିପରିବା ଚାଷ, କାରଣ ଚାଷୀଙ୍କ ପାଇଁ ଚିନ୍ତା ନିଶ୍ଚିତ ଭାବରେ ଅଦିନିଆ ବର୍ଷା।
ଓଡ଼ିଶା ଜଙ୍ଗଲରେ କଳା ବାଘ। ଓଡ଼ିଶା।